Good evening student, welcome to our channel Chahali. ଆଜିର ଆମର ବିଷୟବସ୍ତୁ ନବମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତା, ଯାହାକୁ ଇଂଲିଶରେ ମଧ୍ୟ କୁହାଯାଏ ବାୟୋଡାଇଭର୍ସିଟି। ଆର ମାନେ କ'ଣ ନା, ଜୈବ ବିବିଧତାର ମାନେ ହେଉଛି ଜୀବମାନଙ୍କ ଭିତରେ ଦେଖାଯାଉଥିବା ସାମଞ୍ଜସ୍ୟ। ଆମେ ଯଦି ଲକ୍ଷ୍ୟ କରିବା, ତୁଳନା କରିବା ଗୋଟେ ପଶୁକୁ ଆଉ ଗୋଟେ ମଣିଷ ସହିତ, କିମ୍ବା ମଣିଷକୁ ପଶୁ ସହିତ, କିମ୍ବା ପଶୁକୁ ପଶୁ ସହିତ, ଆମେ ସେମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ, ପାର୍ଥକ୍ୟ ଆମେ ତାକୁ ଜାଣିପାରିବା। ସମାନତା ବି ମଧ୍ୟ ଥାଇପାରେ। ଏବେ ବିଷୟ ଆଡ଼କୁ ଯିବା, ହେଇଛି ଦେଖିବା। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ, କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ମୁଁ ଆଗରୁ ବି ତୁମକୁ କହିଲି, ଜୈବ ବିବିଧତାର ମାନେ ହେଉଛି କ'ଣ ନା, ଜୀବମାନଙ୍କ ଭିତରେ ଦେଖାଯାଉଥିବା ସାମଞ୍ଜସ୍ୟ ବା ସମାନତା ଥାଏ ମଧ୍ୟ, ସମାନତା ମଧ୍ୟ ବି ଥାଇପାରେ। ଠିକ୍ ଅଛି। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ଯଦି ଆମେ ଗାଈକୁ ମାଙ୍କଡ଼ ସହିତ ତୁଳନା କରିବା କି ଗାଈକୁ ମଣିଷ ତୁଳନା କରିବା, ତାଙ୍କ ଭିତରେ ଦେଖିବାକୁ ସାମଞ୍ଜସ୍ୟ ବହୁତ ଅଧିକ। ଗାଈର ଚାରିଟା ଗୋଡ଼ ଅଛି, କିନ୍ତୁ ଆମ ମଣିଷଙ୍କର ଦୁଇଟା ଗୋଡ଼ ଥାଏ। ସେଇଭଳି ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ବା ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ଯଦି ଆମେ ଗାଈ ଗାଈ ଭିତରେ ଦେଖିବା, ଆମେ ଦୁଇ ପ୍ରକାର ଗାଈ ଦେଖୁ, ଗୋଟିଏ ହେଉଛି ଦେଶୀ ଗାଈ ଆଉ ଗୋଟେ ହେଉଛି ଜର୍ସି ଗାଈ। ଯଦି ସେ ଦେଶୀ ଗାଈ ଆଉ ଜର୍ସି ଗାଈ ଆମେ ତୁଳନା କରିବା, ତ ଆମେ ତାକୁ ଅଲଗା କରିକି ଆମେ ରଖିପାରିବା କି ଦେଶୀ ଗାଈ କେଉଁଟା, ଜର୍ସି ଗାଈ କେଉଁଟା। ଠିକ୍ ଅଛି। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆ ଆକାର ଅତି ଛୋଟ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟର ପ୍ରକାଶ କରାଯାଇଥାଏ। ଆଉ ଆମେ ଜାଣିଛେ 1 ମାଇକ୍ରୋମିଟର ଯେ କେତେ, 10 to the power -6 meter। କେତେ? 10 to the power -6 meter। କିନ୍ତୁ ତିମି ଓ ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲି କହିଥାଉ। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ଓ ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ବା ଯାହାକୁ ଆମେ କହୁଛୁ ଗ୍ରୀନ୍ ବାନିୟନ୍ ଟ୍ରି, ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ତ ସେ କ'ଣ କହିଲା, ଆମେ ଯଦି ତୁଳନା କରିବା ତିମି ଓ ରେଡ୍ଉଡ୍ ଭଳି ଗଛ ବୃହତ୍କାୟ ଜୀବମାନଙ୍କ ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ 30 ଓ 100 ମିଟର ବୋଲି କହିଥାଉ। ଯେମିତି ଆମେ ଆଉ କ'ଣ ନା ଶାଗୁଆନ ଆଉ ଟିକ୍ ଗଛ, ଯାହାକି ଗୋଟେ ଗଛ ଶାଗୁଆନ ଗଛ 100 ବର୍ଷ ବଞ୍ଚୁଥିବା ବେଳେ ଟିକ୍ ଗଛ 150 ବର୍ଷ ବଞ୍ଚି ରହିଥାଏ। ଆମେ ଦେଖିବା କୋଲକାତାର ବଟାନିକାଲ ଗାର୍ଡେନ ଦେଖିଥିବା ଥିବା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ, ସିଏ 200 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାଏ। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ତମେ ଭାବୁନ ଗୋଟେ କଥା, ଏବେ ଯେତେ ଆମେ ମଣିଷ, ଆଜିକା ଦୁନିଆରେ ମଣିଷ ବଞ୍ଚି ବଞ୍ଚି କେତେ ବର୍ଷ ବଞ୍ଚିଥାଏ? 60 ବର୍ଷ, 70 ବର୍ଷ, ମ୍ୟାକ୍ସିମମ୍ ହେଲେ 70 ବର୍ଷ। କିନ୍ତୁ ଗୋଟେ କଇଁଛ 200 ବର୍ଷରୁ ଅଧିକ ମଧ୍ୟ ବଞ୍ଚି ପାରିଥାଏ। ଆମେ ଯଦି ପ୍ରତି ପ୍ରାଣୀମାନଙ୍କର ବଞ୍ଚିବା ଯଦି ଆମେ ଦେଖିବା କେଉଁ ପ୍ରାଣୀ କେତେ ବର୍ଷ ବଞ୍ଚୁଛି, ସମସ୍ତଙ୍କ ସମାନ ନଥାଏ। ଗୋଟେ କୁକୁରର 15 ବର୍ଷ ହୋଇଥିବା ବେଳେ ଗୋଟେ ମଣିଷ 60-70 ବର୍ଷ ବଞ୍ଚୁଛି। କିନ୍ତୁ ଯଦି ଜାଣିବା କଇଁଛ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ଓ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗର ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟି ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ।
ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରାକୃତିକ ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ତ ସିଏ କ'ଣ କହିଲା ନା, ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଜିନିଷ ଦେଖାଯାଏ। ପରିବେଶରେ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର, ଦେଖ ଆମେ, ସିଏ କ'ଣ କହିଲା ନା, ଜୈବ ବିବିଧତା କାହାକୁ କୁହାଯାଏ ନା ଯେତେବେଳେ